ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେଲା ବିଜେଡି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ରେକର୍ଡ 42,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପରାସ୍ତ କରିଛନ୍ତି। ବର୍ଷାରାଣୀ 1,20,000ରୁ ଅଧିକ ଭୋଟ ପାଇଥିବା ବେଳେ ପ୍ରଦୀପଙ୍କୁ ମିଳିଛି 78,000 ଭୋଟ। ମାତ୍ର 3,500 ଭୋଟ ପାଇ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ।
ସବୁ ଅନୁମାନ ଓ ଆକଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ପଦ୍ମପୁରକୁ କବ୍ଜା କଲା ବିଜେଡି। ବିଜେଡିକୁ ମିଳିଲା ବମ୍ପର ବିଜୟ। ପଦ୍ମପୁରରେ କରିସ୍ମା ଦେଖାଇଲା ନବୀନ ମ୍ୟାଜିକ୍। ପଦ୍ମପୁର ବିଜୟରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି ବିଜେଡି। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ସିଂ ବରିହା। ଅଭିଜ୍ଞ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମାତ୍ ଦେଇଛନ୍ତି ରାଜନୀତିରେ ନବାଗତା ବର୍ଷାରାଣୀ। 42,679 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବର୍ଷା। ବର୍ଷାରାଣୀଙ୍କୁ ମିଳିଛି 1,20,807 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 78,128 ଖଣ୍ଡ ଭୋଟ। ସବୁଠୁ ନିରାଶ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତାଙ୍କୁ ମିଳିଛି ମାତ୍ର 3594 ଖଣ୍ଡ ଭୋଟ। ପଦ୍ମପୁର ବିଜୟ ପରେ ଖୁସିରେ ଫାଟି ପଡ଼ିଛନ୍ତି ବର୍ଷାରାଣୀ। ଆଉ ବିଜୟର ଶ୍ରେୟ ପଦ୍ମପୁରବାସୀଙ୍କ ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବର୍ଷା। ଦଳ ପାଇଁ ଗ୍ରାଉଣ୍ଡରେ ଦିନରାତି ମେହନତ କରିଥିବା ଦଳୀୟ ନେତା କର୍ମୀଙ୍କ ପରିଶ୍ରମ ପାଇଁ ବିଜୟ ଆସିଲା ବୋଲି କହିଛନ୍ତି। ବିଧାୟିକା ଭାବେ ନିର୍ବାଚିତ ହେବା ପରେ ପଦ୍ମପୁରବାସୀଙ୍କ ପାଇଁ କାମ କରିବେ ବୋଲି କଥା ଦେଇଛନ୍ତି ବର୍ଷା।
ପହଲା ତ ସର୍ବପ୍ରଥମେ ଆମର ପଦମପୁରବାସୀଙ୍କୁ ଦେମି, ତାପରେ ଆମର ଯେତେ କର୍ମୀ ଥିଲେ, ନେତୃବୃନ୍ଦ ଥିଲେ, ସମସ୍ତଙ୍କୁ ଦେମି। ସେମାନେ ବହୁତ କାମ କରୁଛନ୍ ଇନୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି। ଆଜ୍ଞା, ମୁଇଁ ଇନୁ ସମସ୍ତଙ୍କ ଲାଗି କାମ କରମି, ସବୁ ବର୍ଗଙ୍କ ଲୋକମାନଙ୍କ ଲାଗି କାମ କରମି ଆଉ ଯେନ୍ଟା ବି ଇନୁ ସମସ୍ୟା ଥିବା ହେଟା ଆମେ ସବୁ ସମସ୍ୟା ଦୂର କରମି।
ପଦ୍ମପୁର ଉପନିର୍ବାଚନକୁ ନେଇ ମାସେ କାଳ ସରଗରମ ହୋଇଥିଲା ରାଜ୍ୟର ରାଜନୈତିକ ମାହୋଲ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ କ୍ୟାମ୍ପେନ୍କୁ ନେଇ କମ୍ପିଥିଲା ପ୍ରଚାର ମଇଦାନ। ଆଚରଣ ବିଧି ଉଲ୍ଲଂଘନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ବି ଶେଷ ଯାଏଁ ଲାଗି ରହିଥିଲା। ଭୋଟ ଗଣତି ଉପରେ ଥିଲା ସମସ୍ତଙ୍କ ନଜର, କିନ୍ତୁ ଗଣତି ଆରମ୍ଭରୁ ବିଜେଡିର ବିଜୟ ନେଇ ମିଳିଯାଇଥିଲା ସଂକେତ। ପ୍ରଥମେ ହୋଇଥିଲା ପୋଷ୍ଟାଲ ଗଣତି, ଯେଉଁଥିରେ ଲିଡ୍ କରିଥିଲେ ବର୍ଷା। ଏଥିସହ ପ୍ରତି ରାଉଣ୍ଡରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ ପ୍ରାୟ 2000 ଭୋଟ ଅଧିକ ପାଇ ଚାଲିଥିଲେ। କୌଣସି ଗୋଟିଏ ବି ରାଉଣ୍ଡରେ ବର୍ଷାଙ୍କୁ ଟପି ପାରିନଥିଲେ ପ୍ରଦୀପ। 23 ରାଉଣ୍ଡ ଗଣତି ବେଳକୁ ବର୍ଷା 1,19,000ରୁ ଅଧିକ ଭୋଟ ପାଇସାରିଥିଲେ। ପ୍ରଦୀପ ପୁରୋହିତଙ୍କୁ 77,000ରୁ ଅଧିକ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତିନି ତିନି ଥର ବିଧାୟକ କଂଗ୍ରେସର ସତ୍ୟଭୂଷଣ ଏଥର ଅମାନତ ହରାଇଥିଲେ। 4000 ଭୋଟ ମଧ୍ୟ ଛୁଇଁ ପାରିନଥିଲେ। ବିଜେଡିର ବିଜୟ ପରେ ଜୋରଦାର ସେଲିବ୍ରେସନ କରିଛନ୍ତି ନେତା ଆଉ କର୍ମୀ। ପଦ୍ମପୁରରେ ବର୍ଷାଙ୍କ ବାସଭବନଠାରୁ ଆରମ୍ଭ କରି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଖୁସି ମନାଇଛନ୍ତି। ପଦ୍ମପୁର ବିଜୟ ପାଇଁ ନବୀନଙ୍କ ପ୍ଲାନ୍ ପ୍ରୋଗ୍ରାମକୁ ଗ୍ରାଉଣ୍ଡରେ ସଫଳତାର ସହ କାର୍ଯ୍ୟକାରୀ କରାଇଥିବା ଦକ୍ଷ ତଥା ଅଭିଜ୍ଞ ସୁଶାନ୍ତ ସିଂ, ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ, ନବକିଶୋର ଦାସଙ୍କ ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ ତୁଙ୍ଗ ନେତାମାନେ ଏବେ ଢେର ଉତ୍ସାହିତ।
4 ତାରିଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେଇଥିଲି, ଆମର କେତେ ଭୋଟ ବିଜେଡି ପାଇବ, ବିଜେପି କେତେ ପାଇବ, ଏବଂ ସେ ଭିତରେ କଂଗ୍ରେସ ଖାଲି ଟିକେ ଲୁଜ୍ କରିଛି, ବାକି ପ୍ରାୟ ଆକଳନ ଆମର ଠିକ୍ ରହିଥିଲା। ଏବଂ ଆମର ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାରରେ ଆସିବା ଦ୍ୱାରା ଆଉ ଟିକେ ମାନେ ମାର୍ଜିନଟା ବଢ଼ିଥିଲା ଆମର।
ଯେ ପଦ୍ମପୁରରେ ବିଜୁ ଜନତା ଦଳର ଏ ଅଭୂତପୂର୍ବ ବିଜୟ, ଏଇଟା ଓଡ଼ିଶାର ଆଗାମୀ ଦିନର ଲୋକଙ୍କର ବିଚାର ଓ ମାନସିକତାର ସ୍ପଷ୍ଟ ପ୍ରତିଫଳନ। ମୁଁ ବାରମ୍ବାର କହିଛି ଯେ ମାଟି ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ, ଠିକ୍ ସମଗ୍ର ଓଡ଼ିଶା ପ୍ରତି ତାଙ୍କର ଆକର୍ଷଣ ଅଛି, ଭଲ ପାଇବାର ଅଛି।
ଧାମନଗର ବିଜୟ ଧାରାକୁ ପଦ୍ମପୁରରେ ବିଜେପି କାୟମ ରଖିବା ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ଦଳର ସବୁ ହେଭିୱେଟଙ୍କ ସହ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରିଥିଲା। ସିଧାସଳଖ ନବୀନଙ୍କୁ ସାଧିଥିଲେ ନିଶାନା।
ତାଛଡ଼ା ଅଭିଜ୍ଞ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବାରୁ ବିଜୟ ବିଜେପି ସପକ୍ଷରେ ଯିବ ବୋଲି ରାଜନୈତିକ ମହଲରେ ଆକଳନ ବି କରାଯାଇଥିଲା। କିନ୍ତୁ କୁହାଯାଉଛି, ଶେଷ ମୁହୂର୍ତ୍ତରେ ମଇଦାନକୁ ଓହ୍ଲାଇ ବିଜେପିର ସବୁ ଅଙ୍କକୁ ବିଗାଡ଼ି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ପରାଜୟର ପୋଷ୍ଟମର୍ଟମ କରୁଥିବା ବିଜେପି ଅଭିଯୋଗ କରିଛି, ଅର୍ଥ ବଳକୁ ଆୟୁଧ କରି ପଦ୍ମପୁରକୁ କବ୍ଜା କରିନେଲା ଶାସକ ଦଳ।
ସମୀକ୍ଷା ଆମେ କରିବୁ, କେଉଁ ବୁଥରେ ଆମର ଭଲ ପୋଜିସନ୍ ଥିଲା, ଆମେ କାହିଁକି ସେଇଠି କମିଲୁ, କେଉଁ କେଉଁ ଜାଗାରେ ଆମେ କମିଛୁ, ଆମେ ସେ ତାର ବି ସମୀକ୍ଷା ହେବ। ଏବଂ ସମୀକ୍ଷା ହେଲା ପରେ କେଉଁ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ହାରିଲା, ମୁଁ ହାରିଲି, ସେ କଥା ଆପଣଙ୍କୁ ଡିଟେଲରେ ମୁଁ କହିଦେଇପାରିବି।
ବିଜେଡି ବିଜେପି ଫାଇଟ୍ ମଧ୍ୟରେ କଂଗ୍ରେସ ହୋଇଯାଇଛି ସତାଶୂନ୍ୟ। ଆଶା କରାଯାଉଥିଲା ଅଭିଜ୍ଞ ସତ୍ୟଭୂଷଣ ସାହୁ କିଛି ନହେଲେ ତାଙ୍କ ପକେଟ ଭୋଟ କାୟମ ରଖିବେ। କିନ୍ତୁ ସତ୍ୟଭୂଷଣଙ୍କୁ ଆଡ଼ ଆଖିରେ ବି ଚାହିଁନାହାନ୍ତି ପଦ୍ମପୁର ଭୋଟର। ବିଗତ ନିର୍ବାଚନଗୁଡ଼ିକରେ ଅତି କମ୍ରେ 30,000 ଭୋଟ ପାଉଥିବା ସତ୍ୟଭୂଷଣ ଏଥର 4,000 ଭୋଟ ବି ଛୁଇଁ ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ପଦ୍ମପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ଜିତିବାର କଳା ନବୀନଙ୍କୁ ଜଣା। ମାତ୍ର କେତୋଟି ଉପନିର୍ବାଚନକୁ ଛାଡ଼ିଦେଲେ ବାକି ସବୁରେ ବିଜେଡିର ବାଜିମାତ। କିଛିଦିନ ପୂର୍ବରୁ ଧାମନଗରରେ ହାରିଥିଲେ, ହେଲେ ପଦ୍ମପୁରରେ ବମ୍ପର ବିଜୟ। ହେଲେ ବିଜେଡି କଣ ଏପରି ଷ୍ଟ୍ରାଟେଜି ଆପଣେଇଲେ ଯେ ମାଟି କାମୁଡ଼ିଲେ ବିରୋଧୀ? ଆସନ୍ତୁ ଦେଖିବା।
2000 ମସିହାରୁ ରାଜ୍ୟରେ।